ପହେଲା କିନି ଯେନ ରଖବାର୍ କଥା ସେଟାକେ ସଫା ସୁତର୍ କରସୁଁ। ତାପରେ କଲସ୍ ଥାପି କରା ମୁରୁଜ ପକେଇକି ମହାପ୍ରଭୁକେ ସ୍ୱାଗତ କରି କରି ଗୋଟେ କଲବ ଘରେ ରଖ୍ସୁଁ। ଆର୍ ତାପରେ ଆର ଦିନ ପୂଜାପୂଜି କରି କରି ରଥ ଘିଚସୁଁ।
ରଥଯାତ୍ରା ଦିନ ଅଧିକା କାଣା ପୂଜା ପୂଜି ହେସି?
ଆଜ୍ଞା।
ରଥଯାତ୍ରା ଦିନ ଅଧିକା କାଣା ପୂଜା ପୂଜି ହେଇକରି ମହାପ୍ରଭୁ?
ହଁ, ରଥଯାତ୍ରା ଦିନ ବ୍ରାହ୍ମଣ ଆଏସନ୍, ତାଙ୍କୁ ହୋମ ହେସି, ପ୍ରତିଷ୍ଠା କରାହେସି ମହାପ୍ରଭୁଙ୍କୁ। ନୂଆ ବସ୍ତ୍ର ପିନ୍ଧେଇକି ତାଙ୍କୁ ଯେନ୍ତା ଆମେ ସଜାସୁଁ ଫୁଲରେ, ହେନ୍ତା ସଜେଇକି ପୂଜା କରସୁଁ, ରଥ ପୂଜା କରସୁଁ ଆରୁ ରଥ ଘିଚସୁଁ।
ରଥ ହଉଛି ଆପଣଙ୍କ ଗାଁରେ, କେତେ ଭିଡ଼ ଭାଡ଼ ଅଛନ୍, ଆପଣ କେତେ ଖୁସି ଅଛନ୍?
ବହୁତ ବହୁତ ଖୁସି ଆଜ୍ଞା। ଆପଣ ହେଟା ପରେ ପୁରାଣରେ ଅଛି, ବେନି ଚକେ ରଥ ନ ଚଲିଲା, ଏକ ଚକେ ରଥ ଚଲିଲା, ଏଇଟା ଗୋଟେ ଅଛି କଥା। ବୋଲେ ଆମର୍ ଗାଁରେ ଯେହେତୁ ଖୁରିପାଣି ଗ୍ରାମ ଛୋଟଟା ବି ଆପଣ ଦେଖୁଥିବେ, ଏବେକା ଝଡ଼ି ବର୍ଷାରେ ବି କେତେ ଲୋକ ବି ଜମା ହଉଛନ୍ ଦେଖୁଥିବେ। ବୋଲେ ବହୁତ ବହୁତ ଖୁସି ଲାଗ୍ସି ଆମକେ। 3 ଦିନୁ ତାମାନେ ଔଷଧ ଲାଗ୍ସି ଯେ ଆମର୍ ଗାଁରେ ଏତେ ତାରିଖ କି ଅମକା ଦିନ ଯେନ୍ ଦିନ ଗୁଟେ ଫିକ୍ସ କରିଥିମୁ, ସେଦିନେ ରଥ ହେବା ବୋଲି ବହୁତ ଖୁସି ଲାଗ୍ସି। ଆର୍ ଗୁଟେ ଗର୍ବ ବି ଆମର୍ ଗାଁରେ ଯେ ଗୁଟେ ଚକାର ରଥ ହେସି ଆମର୍ ଗାଁ ବୋଲେ ବହୁତ ଲୋକ ଜାନସନ୍। ଏବେ ୟୁଟ୍ୟୁବରେ ଦେଖୁଛନ୍ ବେଲେ କେନ କେ ଆଣକୁ ତମେ ବୋଲେ ଆମେ ଖୁରିପାଣିର, ଓହୋ, ସେ ଗୁଟେ ଚକାରେ ରଥ ହେସି ଯେ, ସେଥିର ଲାଗି ଆମକେ ବହୁତ ଖୁସି ଲାଗ୍ସି, ବହୁତ ଗର୍ବ ବି ଲାଗ୍ସି।
ଇଟା ତ ବହୁତ ଖୁସିର କଥା ଆଜ୍ଞା। ଆରୁ ଆମର ଖୁସି କହିଲେ ତ ନି ସରେ ଏକା। ଆମର ଇ ରଥ ହେବାରଟା 1820 ମସିହାରୁ ଏ। ଆଉ ଏନ୍ତା ଇ ଏକ ଚକେ କରି କରି ଆମର ପରମ୍ପରା ଦିନ ଠାନୁ ବି ଆମେ କରି ଆସୁଛୁ, ସେମାନଙ୍କର ଯେନ୍ଟାକି ଚାଲୁଥିଲେ।
ମହାପ୍ରଭୁ କେନ ଆନସନ୍?
ମହାପୁରୁ ଇଟା ଆମେ ତାଲପାଲିରୁ ଆଗ ଆଣୁଥିଲୁ, 2 ନମ୍ବର ଆମର ଏଇଟା ଘୁମେର ଠାନୁ ଆଣୁଥିଲୁ, 3 ନମ୍ବର ଗଡ଼ିଆଜୋର ଠାନୁ, 4 ନମ୍ବର ଏଇଟା ବ୍ରାହ୍ମଣୀପାଲିରୁ ଆଣୁଛୁ ଆଜ୍ଞା।
କେନ୍ତା ଭିଡ଼ ଭାଡ଼ ହେସି ଆଉ?
ହଁ ଆଜ୍ଞା, ଭିଡ଼ ଭାଡ଼ ତ କେତନି କେତେ ହେସି, ସେ ଭିଡ଼ ଭାଡ଼କେ ଦେଖିକିରି ଆମକୁ ବହୁତ ଖୁସି ଲାଗ୍ସି ଆଜ୍ଞା।
ମହାପ୍ରଭୁ କେନ୍ତା ଆନସନ୍?
ମହାପୁରୁ ଆମେ ଶିକା ଭାର ନ ଆନସୁଁ ଆଜ୍ଞା, ନୟାତ ନାଲା ଆର୍ ଅନ୍ୟ ଅନ୍ୟ ଡେଗି ଡୁଗା କରି ତାହାକେ ଶିକା ଭାରେ ଧରିକରି ପଳେଇ ଆସୁ।
କାଇଁ ଶିକା ଭାରେ ଆନସନ୍ ଓଲାତିରେ?
ଆଜ୍ଞା, ଆମର ରାସ୍ତାଘାଟ ସେନ୍ତାଟା ଆଜ୍ଞା, ଆଉ ସେ ରାସ୍ତାଘାଟର ଲାଗି କୌଣସି ଗାଡ଼ି ମଟରରେ ନି ଆସେ ବେଲେ ଶିକା ଭାରେ ତାହାକେ ଆଣିକରି ଆସୁ। ହଁ।
ଆପଣ କେତେ ଖୁସି ଲାଗ୍ସି ଯେତେବେଳେ ମହାପ୍ରଭୁ?
କେତନି କେତେ ଆଜ୍ଞା, ମହାପ୍ରଭୁ ଆଣବାର୍ ଲାଗି ଆମକୁ ଏତେ ଖୁସି ଲାଗ୍ସି ଆର୍ ଏତେ ଯାଏସୁଁ ଯେ ସୀମା ନିସି ଆଜ୍ଞା, ବହୁତ ଖୁସି ଲାଗ୍ସି।
ଭିଡ଼ ଭାଡ଼ କେନ୍ତା ହେସି?
ଭିଡ଼ ଭାଡ଼ କେତନି କେତେ ହେସି ଆଜ୍ଞା, ନି ହେଲେ ବି ଅତି କମ୍ରେ 4000 ପାଖାପାଖି ଲୋକ।
ଆରୁ ଚକା ଅଛେ 40 ଇଞ୍ଚ ଚଉଡ଼ା ଆର୍ ଫୁଟେ ମୋଟା। ଆରୁ ତାର୍ ଫେରମ୍ ବନୁଛେ ବିଜା କାଠରେ, ଆରୁ ତାର୍ ମେଢ଼ା ମାନେ ଯେନ୍ଟା ଦଉଛୁଁ ସେଟା ବନୁଛେ ଧରା କାଠରେ ବନଉଛୁ।
ଆଜ୍ଞା, ଏକ ଚକିଆ ରଥ ବନଉଛନ୍?
ଆଜ୍ଞା।
କେତେ ଦିନ ଲାଗ୍ସି?
ଆଜ୍ଞା, ଗଲା ବର୍ଷ ବନେଇଥିଲି, 15-20 ଦିନ ଲାଗିଥିଲା ଆଜ୍ଞା। ଆଉ ଏଇଥର 7 ଦିନ ଲାଗିଲା ଚକା ବନାବାରଟା।
ଆଜ୍ଞା, ଏକ ଚକିଆ ରଥ ଯେନ୍ ବନାସନ୍, ଚାଲବାରେ କିଛି ବାଲାନ୍ସ ଫେଲ୍ ନି ହୁଏ କି ନି ହୁଏ କି?
ଆଜ୍ଞା। ଆଜ୍ଞା, ସବୁଆଡ଼େ ଧରିକି ନଉଛୁ, ଏନ୍ତା ତ ସବୁଦିନ ଚଲୁଛି ଆଜ୍ଞା, ବହୁତ ଭଲ ଲାଗ୍ସି, ଘିଚିବାର୍ ଲାଗି ବହୁତ ଠିକ୍ ରହେସି।
ଆପଣ କେତେ ଦିନ କରି ଆସୁଛନ୍ ଏକ ଚକିଆ ରଥ?
5 ବରଷ ହେଲାନ ଆଜ୍ଞା କରୁଛେଁ।
ଆପଣ ପାରିଶ୍ରମିକ କେତେ ମିଲ୍ସି କାଣା ଆଜ୍ଞା?
ହଁ, ଗନ୍ତିଆ ଦେସନ୍, ଭଲ୍ ଦେସନ୍ ଆଜ୍ଞା। ଯେତେ ଆମର୍ ମଜୁରୀ ଯେତ୍କି ତାର୍ ମାନେ ଦେବାର୍ କଥା, ସେତ୍କି ମଜୁରୀ ଆମକୁ ସବୁଦିନ ଦେସନ୍।
ରଥଟା 300ରୁ 350 ବର୍ଷରୁ ଆରମ୍ଭ ହେଇ ଆସୁଛେ ଆମର ଗାଁରେ। ଏଇଟା ତ ପ୍ରଥମେ କରିଥିଲେ ରାଜେନ୍ଦ୍ର ଗନ୍ତିଆ। ସେ ଯାଇଥିଲେ ଆମର ଘେଁସ ରଥଯାତ୍ରା ଦେଖି, ସେ ଘେଁସରୁ ଆରମ୍ଭ ହେଇଛି ସେଠାରେ ଏକ ଚକିଆ ରଥ। ସେ ରଥକେ ଦେଖିକିରି ବର୍ତ୍ତମାନ ତାଙ୍କର ସ୍ମୃତି, ପ୍ରଭୁଙ୍କର ଆଶୀର୍ବାଦ ଏଇ ଖୁରିପାଣି ଗାଁରେ ଚାଲି ଆସୁଛି। ସେ ରଥ ଦେଖିକରି ବନାଲେ ମହାପ୍ରଭୁଙ୍କୁ ଆଷାଢ଼ ମାସେ ବଡ଼ ଦାଣ୍ଡରେ ଯାଉଛୁ।
ଆଜ୍ଞା, ଆପଣଙ୍କ ଗାଁରେ ମନ୍ଦିର ନାଇଁନ, ଆପଣ ଜଗନ୍ନାଥ କେନ ଆଣୁଛନ୍?
ଆଜ୍ଞା, ପ୍ରଥମତଃ ରାଜେନ୍ଦ୍ର ଗନ୍ତିଆ ତାଲପାଲିର ଗନ୍ତିଆ ଏବଂ ଖୁରିପାଣି ବି ଗନ୍ତିଆ। ତ ସେ ଭଗବାନ ଆମର ଗୋଟେ ଜାଗାରେ ଅଛନ୍, କେବଳ ତାଲପାଲିରେ। ତାଲପାଲିରୁ ଆସିକିରି ଇ ଖୁରିପାଣିନ ରଥଯାତ୍ରା ଆରମ୍ଭ ହେଇ ଆସୁଛେ। 25-30 କିଲୋମିଟର ଆମର୍ ଗାଁରୁ ତାଲପାଲି, ସେଠାରୁ ଆଣିଲା ବେଲକେ ମହାପ୍ରଭୁଙ୍କୁ ବହୁତ ଅସୁବିଧା, ଆନବାର୍ ଲାଗି କେନ୍ସି ସୁବିଧା ନାହିଁ। ଯଦି ଆନବେ, ବୋହିକରି ଆନବେ।
ଦାରୁ ବ୍ରହ୍ମ ବଡ଼ ମୂର୍ତ୍ତି ତ ତାହାକେ ଆନବାର୍ ଲାଗି ଆମର୍ ସମ୍ଭବ ହେଇନି ପାରେ ଆର୍ ନି ହେଇପାରିଲା। ଏଣୁକରି ଆମର୍ ପଡ଼ୋଶୀ ଗାଁ ବ୍ରାହ୍ମଣୀପାଲି ସେନୁ ଆଣିକିରି ମହାପ୍ରଭୁଙ୍କୁ 3 ଦିନ ଲାଗି ଆଣି ଏଠାରେ ମହାପ୍ରଭୁଙ୍କ ରଥଯାତ୍ରା ଆରମ୍ଭ କରୁଛୁ।
1820 ମସିହାରୁ ପରମ୍ପରାକେ ବଜାୟ ରଖିକରି ଆମର୍ ପୂର୍ବପୁରୁଷମାନଙ୍କର ମେନ୍ କରି ଆମର୍ ଗାଁର ଯେନ୍ ଗନ୍ତିଆ ଅଛନ୍, ସେ ରାଜେନ୍ଦ୍ର ସିଂ ଥିଲେ, ରାଜେନ୍ଦ୍ର ସାହୁ। ସେ ତାଲପାଲି ଆଉ ଖୁରିପାଣିର ଦୁଇ ଗାଁର ଏଇଟା ଗନ୍ତିଆ ଥିଲେ। ଆର୍ ତାଙ୍କର୍ ସେ ସ୍ମୃତିକେ ରଖିକି ରକ୍ଷା କରିକରି ଆମେ ସମସ୍ତେ ପ୍ରଜା ଏକ ହେଇକରି ଖୁରିପାଣିର ଯେତେ ଅଛୁଁ ସମସ୍ତେ ତାମାନେ ସେଟାକେ ସ୍ମୃତିକେ ରକ୍ଷା କରିକରି ଆମେ ସେ ରଥକେ ତିଆରି କରୁଛୁଁ। ଆଉ କୌଣସି ତାମାନେ ନିର୍ଦ୍ଦିଷ୍ଟ ସମୟ ନେନ ଯେ ଅଷ୍ଟମୀ କି ସପ୍ତମୀ ଦିନେ କର୍ମା ବୋଲିକିରି। ଆମେ ଶ୍ରୀଗୁଣ୍ଡିଚା ରଥ ଏବଂ ଦଶମୀ ରଥ ବାହୁଡ଼ା ଯାତ୍ରାର ମଧ୍ୟସ୍ଥିରେ ଆମେ ସେଟା ନିର୍ଦ୍ଧାରିତ କରସୁଁ। ଯେନ୍ ଦିନଟା ତାମାନେ ଭେକେନ୍ସ ରହେସି, ସେ ଦିନରେ ଆମେ ଏକା ପ୍ରଭୁଙ୍କର ରଥଯାତ୍ରାକେ ଆମେ ଆୟୋଜନ କରସୁଁ।
ରଥଯାତ୍ରା କରସନ୍, ବାହୁଡ଼ା କରସନ୍ କି ନାଇଁ?
ନାଇଁ ଆଜ୍ଞା, ଦିନେ ଏକା ହେସି। ଗୋଟେ ଦିନରେ ଏକା ତାର୍ମାନେ ବାହୁଡ଼ା ଆଉ ଗୁଣ୍ଡିଚା ଗୋଟେ ଦିନରେ ଏକା ହେସି ଆଜ୍ଞା। ଆଉ ଗାଁରେ ତ ପ୍ରଭୁ ଶ୍ରୀ ଜଗନ୍ନାଥ ନେନ, ଆମେ ପଡ଼ୋଶୀ ଗାଁରୁ ବ୍ରାହ୍ମଣୀପାଲି ବୋଲି ଗାଁଟେ ଅଛେ, ସେ ଗାଁରୁ ଏକା ଆମେ ଭଗବାନକେ ଆନସୁଁ ଆଉ ଭାରରେ ବୋହିକରି ଆନସୁଁ।
କେତେ ଦିନ ରଖସନ୍?
ମହାପ୍ରଭୁକେ ଆମେ ରଥର ପୂର୍ବ ଦିନ ଆନସୁଁ, ଆଗର ଦିନ, ଆଉ ରଥ ସରିଗଲା ପରେ ତାର ଆର ଦିନ ଆମେ ପ୍ରଭୁକେ ନେଇ ଛାଡ଼ସୁଁ।